Okay, my dear aspirant students, guys, welcome back to Ashutosh Math Tutorial. ସୁଦକ୍ଷା ସ୍କଲାରସିପ୍କୁ ନେଇ ମୋର କେତେକ ଷ୍ଟୁଡେଣ୍ଟସ୍ ମାନଙ୍କର ପର୍ସନାଲି ଡାଉଟ୍ ଥିଲା। କହିଲେ, ସାର୍, ଆପଣ ତା ବିଷୟରେ କିଛି ଅପଲୋଡ଼ କରନ୍ତୁ, ଯାହାଫଳରେ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରୁଛି। ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆପଣଙ୍କର କିଛି ଏଜୁକେସନ୍ ସହିତ ମଧ୍ୟ କ୍ୟାରିୟର ରିଲେଟେଡ଼୍ ଭିଡ଼ିଓ ନିଶ୍ଚିତ ରୂପରେ ଅପଲୋଡ଼ କରିବି। ଓକେ, ସୁଦକ୍ଷା ସ୍କଲାରସିପ୍ର ଡିଟେଲ୍ ଜାଣିବା ପାଇଁ ନିହାତି ଆବଶ୍ୟକ ଏଇ ଭିଡ଼ିଓ। କେଉଁମାନେ ଏଠି ଆବେଦନ କରିପାରିବେ, କେତେ ଟଙ୍କା ମିଳିବ ଓ ତା ସହିତ କ'ଣ ସବୁ ଇଲିଜିବିଲିଟିର କ୍ରାଇଟେରିଆ ରହିଛି, ତା ବାବଦରେ ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ, କାଇଣ୍ଡଲି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋର ଚ୍ୟାନେଲରେ ଆପଣ ଫାର୍ଷ୍ଟ ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ the ବେଲ୍କୁ ହିଟ୍ କରନ୍ତୁ, ଯାହାଫଳରେ ଏଜୁକେସନାଲ୍ ସହିତ କିଛି କ୍ୟାରିୟର ରିଲେଟେଡ଼୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ଏଠି ପଏଣ୍ଟ ଆଉଟ୍ କରିଛି ଯେ ସୁଦକ୍ଷା ଦକ୍ଷତା ବିକାଶ ମାଧ୍ୟମରେ ମହିଳା ସଶକ୍ତିକରଣ ଓ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଗଣା ଶିକ୍ଷାଦାନ। ନିଯୁକ୍ତି ପାଇଁ ଆପଣ ଯଦି ରାଜ୍ୟ ବାହାରକୁ ଗଲେ 5000 ଟଙ୍କା ସହାୟତା ମିଳିବ, ତା ସହିତ 1000 ଟଙ୍କାର ଟପ୍ ଅପ୍ ମିଳିବ। ଏବଂ କେଉଁମାନେ ଏଠି ଆବେଦନ କରିବେ, ସେ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ଏଠି ଆପଣଙ୍କର ଅଫିସିଆଲି ୱେବସାଇଟ୍ରେ ଲେଖା ଅଛି। ଆଜି ଆପଣ ମଧ୍ୟ ଡିଟେଲ୍ସ ଏଠି ପଢ଼ି ଜାଣିପାରିବେ। Benefits to girls child in Sudaksha scholarship. ଦେଖନ୍ତୁ, ଫାର୍ଷ୍ଟଟା ଦେଇଛି, maintenance allowance will be given of Rs 1500 per month to କ'ଣ hostler and Rs 500 per day scholarship. ସେମିତି ସେକେଣ୍ଡରେ ଦେଇଛି ଦେଖନ୍ତୁ, reimbursable cost of uniform Rs 3000 rupees. Benefits will directly transfer to bank accounts to the students. Maintenance allowance shall be released on a half yearly basis. ତା ସହିତ SC, ST, OBC, minority children ଆଉ BOC worker ଆଉ PWB, ଏମାନଙ୍କର ଯେଉଁ ସବୁ ଦେଇଛି, ସେମାନଙ୍କ ପାଇଁ ଷ୍ଟାଇପେଣ୍ଡ, ସ୍କଲାରସିପ୍ ହୋଲ୍ଡର୍ସ ମାନଙ୍କ ପାଇଁ ସେମାନେ ଅଲଗା ପ୍ରକାର ଆମାଉଣ୍ଟସର ଫାସିଲିଟି ଅଛି। Okay, maintenance allowance Rs 1000 per month for apprenticeship training after ITI inside the state and Rs 1500 per month for outside of the state. ଯଦି ଇନସାଇଡ୍ ଦ ଷ୍ଟେଟ୍ ଭିତରେ ଆପଣଙ୍କୁ 1000, ଆଉଟସାଇଡ଼୍ରେ ଆପଣଙ୍କୁ 1500 ମିଳିବ। ସେମିତି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଇଛି। ଏଠି ଆପଣ ଇଲିଜିବିଲିଟି କ୍ରାଇଟେରିଆକୁ ପଢ଼ିକି ବୁଝିପାରିବେ। ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟେଟ୍ର ହୋଇଥିବା ଦରକାର। କେଉଁମାନେ? ଯେଉଁମାନେ ଆପ୍ଲିକାଣ୍ଟ। ଏବଂ ଆପ୍ଲିକାଣ୍ଟ ସାଧାରଣତଃ ଜେନେରାଲ ହେଲେ ଚଳିବ, SC, ST ହେଲେ ଚଳିବ, OBC ହେଲେ ଚଳିବ ବା SEBC ହେଲେ ଚଳିବ ବା CBC କ୍ୟାଟେଗୋରୀର ହେଲେ ମଧ୍ୟ ଚଳିବ। ଆଉ ଯଦି applicant should be pursuing ITI or ITC, applicant ନିଶ୍ଚିତ ରୂପରେ ସେ ITI ନହେଲେ ITC କରିଥିବା ଦରକାର। କିନ୍ତୁ ଅଲଗା ଯଦି ଆପଣ କହିବେ BSc complete କରିକି ଯାଇଛି କିମ୍ବା ଆର୍ଟ୍ସ +3 କମ୍ପ୍ଲିଟ୍ କରି ଯାଇଛି, PG complete କରି ଯାଇଛି, ତାହେଲେ ସେମାନେ they are not eligible for this post. ଆଉ ଡକୁମେଣ୍ଟସ୍ କ'ଣ ଦରକାର ହେବ, ଆପଣ ତ ଜାଣିପାରୁଥିବେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ଏଠି ସବୁ ଦେଇଛି, Aadhaar card in the student, college ID card of the student, ଏଇଟା copy of the passbook of bank accounts, ହଁ, ୱିଥ୍ the account number. ଏଇସବୁ ଜିନିଷ ଯାହା ଏଲିଜିବଲ୍ ଦେଇଛି ଫୁଲଫିଲ୍ କରିବାକୁ ପଡ଼ିବ। ତା ସହିତ ITI ଆଉ ITC ଉପରେ ବେଶୀ ଷ୍ଟ୍ରେସ୍ ଦିଆଯାଇଛି, ବୁଝିପାରିଲେ? ଆଉ ଯଦି କିଛି ଆପଣଙ୍କର ଅଧିକା ଡାଉଟ୍ସ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ରୂପରେ ଆପଣ ଡାଉଟ୍ସ କ୍ଲିୟର କରିବି। ଓକେ, have.